ହ୍ୟାଲୋ ଏଭ୍ରିୱାନ୍, ଏବେ ବାଜିଛି 5ଟା 28 ଭୋର। ମୁଁ ତାପରେ ଉଠି ଖଳି ପକେଇକି ପିଠା କରିଦେଲି। ତାପରେ ମୋ ପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିକି ଏବେ ମୁଁ ବାହାରିଗଲି ଘରୁ। ଘରୁ ବାଟରେ ଗଲାବେଳକୁ ଟିକେ ଆଳୁଦମ ଟିକେ ଖାଇ ଦେଇଥିଲୁ। ତାପରେ ଏଇଟା ହେଉଛି ମାଳତୀ ପାଟପୁର। ଦେନ୍ ମାଳତୀ ପାଟପୁର ପହଞ୍ଚିଗଲା ପରେ ଆମେ ଏବେ ପୁରୀରେ ବି ପହଞ୍ଚିଗଲାଣୁ। ଏଇଟା ହେଉଛି ମା ମଙ୍ଗଳାଙ୍କ, ବାଟ ମଙ୍ଗଳାଙ୍କ ମନ୍ଦିର। ଏଇଟା ହେଉଛି ଅଠରନଳା। ଅଠରନଳା ପହଞ୍ଚିଗଲେ ଆମେ ଠିକ୍ ଜଗନ୍ନାଥ ମନ୍ଦିର ଦେଇକି ଆଇଲୁ, କାହିଁକି ନାନୀଙ୍କର ଜଗନ୍ନାଥ ମନ୍ଦିର ପାଖରେ। ଏଇଠି ଆମେ ଏଇଠି ଦକ୍ଷିଣ ଦ୍ୱାରଟି ପହଞ୍ଚିଗଲୁ। ନାନୀକି ମୁଣ୍ଡିଆ ମାରିଦେଇକି ଉପରକୁ ଗଲୁ। ଭାଇନା ତାଙ୍କର ରାକ୍ଷୀ ବାନ୍ଧିଦେଇକି ପୁଣି ଆମ ଘର ଉଠେଇକି ଚାଲିଲୁ, ମାନେ ବ୍ରହ୍ମଗିରି ହଳଦିଆ ଛକଟି ପହଞ୍ଚିଗଲୁ ଆମେ ଆମର ଘରକୁ। ଯାଇକି ମୋ ଝିଅ, ଆମ ଭଉଣୀ ଏଇଠି ଠିଆ ହେଇଛନ୍ତି, ମୋ କକେଇ ଏଇଠି ରୋଷେଇ କରୁଛନ୍ତି। ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିକି ଆସିଲି। ସିଏ ଯେଉଁ ଭଳିଆ କଥା କହୁଛି ଭାଇ, ମୁଣ୍ଡ ଖରାପ ହେଇଯିବ। ତା ହାତରେ ରାକ୍ଷୀ ବାନ୍ଧିଲା। ଆଉ ସମସ୍ତେ, ମୋ ଭଉଣୀ, ଭିଣେଇ, ମୋ ସ୍ୱାମୀ, ସମସ୍ତେ, ମୋ ଭାଇ, ସମସ୍ତେ ସାଙ୍ଗ ହେଇକି ଖାଇଲୁ, ଉଠିଲୁ। ସନ୍ଧ୍ୟାବେଳେ ଚାଟ୍ ଆଣିଥିଲେ ମୋ ଭାଇ। ତାପରେ ଖାଇଦେଇ ମୁଁ ଘରକୁ ବାହାରିଲୁ। ଏବେ ଆମେ ଘର ପାଖାପାଖି ହେଇକି ରହୁଛି। Bye bye.